ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର।
ତିର୍ତ୍ତୋଲ ରେ ବାଲିମାଫିଆଙ୍କ ରାଜ। ତିର୍ତ୍ତୋଲ ତହସିଲ ଅନ୍ତର୍ଗତ କୋଲର ପଞ୍ଚାୟତସ୍ଥିତ କୋଲର ବ୍ରିଜ ପାଖ ବାଲିଘାଟରୁ ବିନ୍ ୱାଇ ଫର୍ମରେ ଦୈନିକ ଶତାଧିକ ଟ୍ରିପ୍ ବାଲି ଚୋରା ଚାଲାଣ ହେଉଛି। ସୂଚନା ଅନୁଯାୟୀ, କୋଲର ବ୍ରିଜ ନିକଟରେ ଅରିଲୋ ଜୟପୁର ଘାଟ ଓ ବିଳାସପୁର ଘାଟ ଦୁଇଟି ବାଲିଘାଟ ତିର୍ତ୍ତୋଲ ତହସିଲ ପକ୍ଷରୁ ନିଲାମ ହୋଇଥିଲେ ମଧ୍ୟ ତିର୍ତ୍ତୋଲ ତହସିଲ ପକ୍ଷରୁ ଉକ୍ତ ବାଲିଘାଟକୁ ପାଖାପାଖି 3 ସପ୍ତାହ ପୂର୍ବେ ଗୋଟିଏ ଲେଖାଏଁ ୱାଇଫର୍ମ ବହି ଦିଆଯାଉଥିବା ସୂଚନା ମିଳିଥିବା ବେଳେ ଆଜି ପର୍ଯ୍ୟନ୍ତ ଆଉ ନୂଆ ୱାଇଫର୍ମର ଆବଶ୍ୟକତା ପଡ଼ୁନାହିଁ କିପରି ବୋଲି କୁହାଯାଉଛି। ସୂଚନା ଅନୁଯାୟୀ, ଯଦି ଗୋଟିଏ ୱାଇଫର୍ମ ବହିରେ 50ଟି ଫର୍ମ ରହୁଛି ଓ ଗୋଟିଏ ଫର୍ମରେ ଗୋଟିଏ ଗାଡ଼ି ଗୋଟିଏ ଥର ବାଲି ଉଠାଇ ପାରିବ, ତେବେ ସବୁଦିନ ହାଇୱା ଗାଡ଼ିରେ ଶତାଧିକ ଟ୍ରିପ୍ ବାଲି ଚୋରାଚାଲାଣ ହେଉଛି କିପରି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏମିତିକି ଉକ୍ତ ଘାଟରେ ହାଇୱା ଗାଡ଼ିଗୁଡ଼ିକୁ ଲୋଡ୍ ଦେବା ପାଇଁ ଦୁଇଟି ମେସିନ୍ ଦିନଠୁ ରାତି ଯାଏଁ ପଡ଼ି ରହିଥିବା ବେଳେ ସନ୍ଧ୍ୟା ପରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ହାଇୱା ଗାଡ଼ିରେ ଶତାଧିକ ଟ୍ରିପ୍ ବାଲି ବାହାରକୁ ଚାଲାଣ ହେଉଥିବା ସ୍ଥାନୀୟ ଅଞ୍ଚଳରେ କୁହାଯାଉଛି। ଏଥିସହିତ ଉକ୍ତ ବାଲିଘାଟ ନିଲାମଧାରୀମାନେ ଗୋଟିଏ ସ୍ଥାନରୁ ବାଲି ଉଠାଇବା ପାଇଁ ନିଲାମ ନେଇ ଅନ୍ୟ ସ୍ଥାନକୁ ବାଲି ଉଠାଇବା ଦେଖିବାକୁ ମିଳୁଥିବା ବେଳେ ଏନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଥିବା ଜଣାପଡ଼ିଛି। ଦୁର୍ନୀତିଖୋର ପ୍ରଶାସନିକ କର୍ମଚାରୀଙ୍କୁ ମୋଟା ଅଙ୍କର ମାସିକ ବଟି ଦେଇ ସେମାନଙ୍କ ଅନୁମତି ପାଇ ବାଲି ମାଫିଆମାନେ ଏଠାରେ ସକ୍ରିୟ ହୋଇ ଉଠିଛନ୍ତି ବୋଲି ଶୁଣିବାକୁ ମିଳୁଥିବା ବେଳେ ଉକ୍ତ ବାଲି ମାଫିଆଙ୍କ ସହିତ ପ୍ରଶାସନର, ଏପରିକି ମଧୁଚନ୍ଦ୍ରିକା ସରକାରଙ୍କ ବିପୁଳ ରାଜସ୍ୱ ହାନି ହେଉଛି ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ବିଷୟ ପାଲଟିଛି। ଏମିତିକି କୋଲର ବ୍ରିଜଠାରୁ ତିର୍ତ୍ତୋଲ ରାସ୍ତାର ଅବସ୍ଥା ନ କହିଲେ ଭଲ। ଦୈନିକ ଉକ୍ତ ବାଲି ମାଫିଆମାନଙ୍କର ଶତାଧିକ ବାଲି ବୋଝେଇ ହାଇୱାରେ ଏହି ରାସ୍ତାରେ ଯାତାୟାତ କରିବା ଯୋଗୁଁ ରାସ୍ତାରୁ ପିଚୁ ଉଠି ମେଣ୍ଟାଲ ବାହାରିଯିବା ସହିତ ରାସ୍ତା ସାରା ଖାଲଖମା ସୃଷ୍ଟି ହୋଇଥିବାରୁ ଯାତାୟାତରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। ବାରମ୍ବାର ଉକ୍ତ ରାସ୍ତାଟି ମରାମତି ହେଉଥିଲେ ମଧ୍ୟ ଦୈନିକ ଶତାଧିକ ବାଲି ବୋଝେଇ ହାଇୱା ଚାଲିବା ଯୋଗୁଁ ରାସ୍ତାଟି ପୁଣି ଅବସ୍ଥା ଶୋଚନୀୟ ହୋଇଯାଇଛି। ଏନେଇ ସ୍ଥାନୀୟ ଆର୍ଆଇ ଏବଂ ତହସିଲ ପ୍ରଶାସନର କାର୍ଯ୍ୟଦକ୍ଷତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ଦେଖିବାକୁ ମିଳୁଛି। ତିର୍ତ୍ତୋଲରୁ ସରଜିତ ପଢ଼ିହାରୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।